ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣ ଜାଣିଥିବେ, Office of the Nodal Principal, Odisha ଆଦର୍ଶ ବିଦ୍ୟାଳୟ। ଇଏ ହେଉଛି ଆଲଦା, କାଶୀନଗର, ଗଜପତି ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଣ୍ଡରରେ। ଆଉ ଇଏ ହେଉଛି guest faculty teacher, contractual teacher post ବର୍ତ୍ତମାନ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ମଧ୍ୟ www.gajapati.nic.inକୁ ଭିଜିଟ୍ ମଧ୍ୟ କରିପାରିବେ। ତ ଟୋଟାଲ୍ ଆମେ ଡିସ୍କସନ୍ କରିବା କ'ଣ ପୋଷ୍ଟ ଅଛି, କେମିତି ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଇଏ ହେଉଛି ଭ୍ୟାକାନ୍ସି ଡିଟେଲ୍। ଗଜପତି ଡିଷ୍ଟ୍ରିକ୍ଟରେ ପୋଷ୍ଟ ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ 24-25 ମସିହା ସେସନ୍ର ଭ୍ୟାକାନ୍ସି, କେତୋଟି ପୋଷ୍ଟ, କେଉଁ ଜାଗାରେ, କେଉଁ ଓଏଭିରେ ପୋଷ୍ଟିଂ ହେବ, କ୍ୱାଲିଫିକେସନ୍ କ'ଣ ଆଉ ଟୋଟାଲ୍ ସାଲାରୀ। TGT English ଯଦି କଥା ହେବା, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଇଂଲିଶ ପାଇଁ ଛଅଟି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଲିଙ୍ଗିପୁର, ପାରିମାଲା, ଗୁଣ୍ଡିମା, ଛେଲିଗଦା, ଏଇସବୁ ଏଇ ଆଡ୍ରେସ୍, ଏଇ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କ ପୋଷ୍ଟିଂ ହେବ। କ୍ୱାଲିଫିକେସନ୍ ହେଉଛି ଇଂଲିଶ ଆଜ୍ ଅନର୍ସ ଥିବା ଦରକାର ଆପଣଙ୍କର, ପାସ୍ କିମ୍ବା ଇଲେକ୍ଟିଭ୍ ମେଜର ସ୍ପେଶିଆଲ୍ ସବଜେକ୍ଟ ଥିବା ଦରକାର ଗ୍ରାଜୁଏସନ୍ ଲେଭେଲରେ। ଆଉ ବିଇଡ଼ି କରିଥିବା ଦରକାର। ନନ୍ ବିଇଡ଼ି କନସିଡର କରାଯିବ ହାର୍ଡ଼ ଷ୍ଟେସନରେ। ଦୁଇଟି ଷ୍ଟେସନ୍ ଅଛି, ଗୋଟେ ହାର୍ଡ଼ ଷ୍ଟେସନ୍, ଗୋଟେ ନର୍ମାଲ ଷ୍ଟେସନ୍। ନେକ୍ସଟ ଦେଖନ୍ତୁ TGT Hindi. TGT Hindi ଯଦି କଥା ହେବ, ଦେଖନ୍ତୁ ଚାରିଟି ପୋଷ୍ଟ ବାହାରିଛି ଏଥିରେ। ଇଏ ହେଉଛି ଆପଣଙ୍କର ଗୁମା, ପାରିମାଲା, ଗୁଣ୍ଡିମା, କଇଥାପଦର, ଏଇ ଓଏଭିରେ ଆପଣଙ୍କ ପୋଷ୍ଟିଂ ହେବ। କ୍ୱାଲିଫିକେସନ୍ ଯଦି କଥା ହେବା ହିନ୍ଦୀ ଆଉ ସାଂସ୍କ୍ରିଟ ପାଇଁ, ଏଥିରେ ତିନୋଟି ବାହାରିଛି, ସେମ୍ ଆଡ୍ରେସ୍ ଅଛି। Bachelor degree in arts, Hindi, Sanskrit ଥିବା ଦରକାର, ଅନର୍ସ ଥିବା ଦରକାର ଆପଣଙ୍କ ଗ୍ରାଜୁଏସନ୍ ଟାଇମ୍ରେ। ଆଉ ଡିଗ୍ରୀ ଟ୍ରେନିଂ ସାର୍ଟିଫିକେଟ୍ ଯଦି ଥିବା ଦରକାର, ମୋଡାଲିଟି ଯାହାକି ଓଏଭି ଦ୍ୱାରା ରିକ୍ରୁଟମେଣ୍ଟ ପଲିସି ଅଣ୍ଡର ଅଛି, ତେବେ ମଧ୍ୟ ଆପଣ ଏଲିଜିବୁଲ୍ ହୋଇପାରିବେ। ତାପରେ ଦେଖନ୍ତୁ TGT math, ଏଥିରେ ତିନୋଟି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କ ଆଲଦା, ପାରିମଲା, ଏଥିରେ ଆପଣଙ୍କ ଓଏଭିରେ ପୋଷ୍ଟିଂ ହେବ। କ୍ୱାଲିଫିକେସନ୍ ହେଉଛି bachelor degree in science, at least 200 marks in math subject ଥିବା ଦରକାର। ତାପରେ ବିଇଡ଼ି ମଧ୍ୟ ଆପଣଙ୍କର ଥିବା ଦରକାର କିମ୍ବା ଓଏଭି ଦ୍ୱାରା ଯେଉଁ ମୋଡାଲିଟିସ୍ ଥିବ, ଯଦି ଓଏଭିର ପଲିସି ଦ୍ୱାରା ଆପଣ ଏଲିଜିବୁଲ୍ ହେଉଛନ୍ତି, ତେବେ ଆପଣ ମଧ୍ୟ ସିଲେକ୍ସନ୍ ହୋଇପାରିବେ। ଆଉ ତାପରେ ଦେଖନ୍ତୁ PGT physics, PGT mean post graduate teacher physics, ଚାରୋଟି ପୋଷ୍ଟ ବାହାରିଛି। ଇଏ ମଧ୍ୟ ଦେଖନ୍ତୁ OAV address. PGT biology ଦୁଇଟି ପୋଷ୍ଟ ବାହାରିଛି, PGT chemistry ଦୁଇଟି ପୋଷ୍ଟ, PGT English ଗୋଟିଏ, PGT math ଗୋଟିଏ। PGT physics ପାଇଁ ଦେଖନ୍ତୁ ଏଇସବୁ ଯାହା ଅଛି, କ୍ୟାଣ୍ଡିଡେଟ୍ ମାଷ୍ଟର ଡିଗ୍ରୀ କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ ଡିଗ୍ରୀ କୋର୍ସ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ଆଟଲିଷ୍ଟ 50% ମାର୍କ ରଖିକି ସେ ପାସ୍ ଆଉଟ୍ ହେବାର ଦରକାର ଏଗ୍ରିଗେଟ୍ ହିସାବରେ, ଅଲ୍ ଟୋଟାଲ୍ 50% ଦରକାର। ଆଉ ଯଦି କୌଣସି କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, ସେ 45% ଯଦି ରଖୁଛନ୍ତି, ସେ ଏଲିଜିବଲ୍ ହୋଇପାରିବେ। ତାପରେ ତାଙ୍କର କନସର୍ନ ସବଜେକ୍ଟ ଉପରେ, ଏଇ ପର୍ଟିକୁଲାର ସବଜେକ୍ଟ ଉପରେ ସେ କନସର୍ନ ବିଇଡ଼ି କରିଥିବା ଦରକାର। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ନନ୍ ବିଇଡ଼ି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ମଧ୍ୟ ହାର୍ଡ଼ ଷ୍ଟେସନରେ ତାଙ୍କୁ କନସିଡର କରାଯିବ। ଦୁଇଟି station, normal station, hard station. ତାପରେ କିମ୍ବା ଓଏଭିର ଯାହା ମୋଡାଲିଟିଜ୍ ଅଛି, ସେଇ ଉପରେ ପଲିସି ଉପରେ ଯଦି କିଛି ଏଲିଜିବଲ୍ ଅଛନ୍ତି କ୍ୟାଣ୍ଡିଡେଟ୍, ସେମାନେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଯାହା ବି କିଛି ପୋଷ୍ଟ ମୁଁ ଡିସ୍କସନ୍ କଲି, ତାଙ୍କର ସାଲେରୀ ଦେଖନ୍ତୁ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଲେରୀ ଯଦି କଥା ହେବା, ଦୁଇଟି ଷ୍ଟେସନ୍ ଯେମିତି ମୁଁ କହିଲି, hard station, normal station। Normal station TGT graduate ଯେଉଁମାନେ ଅଛନ୍ତି, ସେମାନେ ହାର୍ଡ଼ ଷ୍ଟେସନ୍ ପାଇଁ 25,000, ନର୍ମାଲ୍ ଷ୍ଟେସନ୍ ପାଇଁ 20,000। ଆଉ PGT ଯଦି ପୋଷ୍ଟ ଗ୍ରାଜୁଏଟ୍ ଟିଚର କଥା ହେବା, ଏଇଥିରେ ମଧ୍ୟ ନର୍ମାଲ୍ ଷ୍ଟେସନ୍, ହାର୍ଡ଼ ଷ୍ଟେସନ୍ ଅଛି। ଆଉ post graduate teacher hard station ପାଇଁ 30,000 ଟଙ୍କା ପାଇବେ ଆଉ ନର୍ମାଲ୍ ଷ୍ଟେସନ୍ ପାଇଁ 25,000 ଟଙ୍କା। ତ ଏଇସବୁ ସାଲେରୀ ଟୋଟାଲ୍ ମୁଁ କହିଲି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼ କରନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଡିଟେଲ୍ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡିଟେଲ୍ ଜାଣିପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏଇଠି ଫଟୋ ଲଗାଇବେ, ଏଇଠି ନାଁ, ଗାଁ, ଠିକଣା ଯାହା ଅଛି କ୍ୟାପିଟାଲ୍ ଲେଟର୍ ଆପଣଙ୍କୁ ଲେଖିବାର ଅଛି। ଆପଣଙ୍କର କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଅଛି ତାକୁ ମେନସନ୍ କରିବାର ଅଛି। ତାପରେ ଏଇସବୁ ଦେଖନ୍ତୁ, ଆଟାଚମେଣ୍ଟ କପି ଏଇସବୁ ହେଉଛି ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ କପି ସାର୍ଟିଫିକେଟ୍ ଯାହା କିଛି ଅଛି, ଆୱାର୍ଡ଼ ସାର୍ଟିଫିକେଟ୍ ଯାହା ଯଦି କିଛି ରିସିଭ୍ ହେଇଛି, ଫଟୋଗ୍ରାଫ ଦୁଇଟା, ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ଡକୁମେଣ୍ଟ, ଆପଣ ରିଲିଭାଣ୍ଟ ଡକୁମେଣ୍ଟ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି କିଛି ଅଛି, ଯଦି ଆପଣଙ୍କର ଡିକ୍ଲାରେସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି ଫୁଲ୍ ପେନ୍ସନ୍ ପାଇଁ, ତାପରେ ଅଣ୍ଡରଟେକିଂ, ଏଇସବୁ ଜିନିଷ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ଆଟାଚ୍ କରିବାର ଅଛି ଡକୁମେଣ୍ଟ, ଆଟାଚ୍ କରି ଆପଣଙ୍କୁ ସେଣ୍ଡ କରିବାର ଅଛି। ଡିଟେଲ୍ ମୁଁ ଆଡ୍ରେସ୍ ମଧ୍ୟ କହିବି। ଆଉ ତାପରେ ଦେଖିବା ଅବଜେକ୍ଟିଭ୍, କ'ଣ କ'ଣ ଉଦ୍ଦେଶ୍ୟ ଅଛି ଏଇ ପୋଷ୍ଟର। ଏଇଠି ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଣ୍ଡରରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଯେକୌଣସି ବ୍ଲକ୍ ତାଙ୍କର ଯାହା ବି କିଛି ସ୍କୁଲ ଅଛି, ଯଦି କୌଣସି ରିଟାୟାର୍ଡ଼ ଟିଚର୍ ଅଛନ୍ତି, ଫ୍ରେସର ଟିଚର୍, ସେମାନେ ଡିଷ୍ଟ୍ରିକ୍ଟ ସ୍କୁଲରେ ମଧ୍ୟ ତାଙ୍କୁ ଭେରିୟସ୍ ପୋଷ୍ଟ ଅଛି, ସେଇଠି ମଧ୍ୟ ତାଙ୍କୁ ପୋଷ୍ଟିଂ କରାଯିବ। ଇଏ ହେଉଛି ଆପଣଙ୍କ non availability teacher, regular teacher ଯେତେବେଳେ ଆଭେଲେବୁଲ୍ ନଥାନ୍ତି, ସେତେବେଳେ ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ଟିଚର୍, ଆପଣ ତାଙ୍କ ବିହାଫରେ ଆପଣ କାମ କରିବେ। ୱାନ୍ସ ରେଗୁଲାର ଟିଚର୍ ପୋଷ୍ଟିଂ ହେଲା ପରେ ଆପଣଙ୍କର ଟେଣ୍ଡର ଟର୍ମିନେଟ୍ ହେଇଯିବ। ଏଲିଜିବିଲିଟି ଯଦି କଥା ହେବା, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଆପଣଙ୍କର ପୋଷ୍ଟ ଅଫ୍ ପ୍ରିନ୍ସିପାଲ୍ ପାଇଁ ଯଦି କଥା ହେବା, ଦେଖନ୍ତୁ, ଯଦି କୌଣସି କ୍ୟାଣ୍ଡିଡେଟ୍ ଅଛନ୍ତି ଯାହାକି ରିଟାୟାର୍ଡ଼ ପ୍ରିନ୍ସିପାଲ୍ ଅଛନ୍ତି କେଭି ବା ଜବାହରଲାଲ ନେହେରୁ ବିଦ୍ୟାଳୟ, ମ୍ୟାକ୍ସିମମ୍ ଯଦି 65 ପର୍ଯ୍ୟନ୍ତ ଅଛନ୍ତି, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ।
କିମ୍ବା ଯଦି କୌଣସି retired joint director, district education officer, inspector of school, deputy director, ଏଇସବୁ ଯେଉଁମାନେ କିଛି କ୍ୟାଣ୍ଡିଡେଟ୍ ଅଛନ୍ତି, ଏମାନେ ଯଦି କିଛି ଅଛନ୍ତି କ୍ୟାଣ୍ଡିଡେଟ୍, ଯଦି 65 ଏଜ୍ ପର୍ଯ୍ୟନ୍ତ ତାଙ୍କର କ୍ୱାଲିଫିକେସନ୍ ଅଛି, 65 ଏଜ୍ ଅଛି ତାଙ୍କର, ଏଇସବୁ କ୍ୱାଲିଫିକେସନ୍ ଅଛି, ମାଷ୍ଟର ଡିଗ୍ରୀ କରିଥିବା ଦରକାର, 45% ମିନିମମ୍ କରିଥିବା ଦରକାର, ତାପରେ ବିଇଡ଼ି ତାଙ୍କର ଥିବା ଦରକାର, ଯାହାକି NCTE ଦ୍ୱାରା ଆପ୍ରୁଭାଲ୍ ହେଇଥିବ, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ ପ୍ରିନ୍ସିପାଲ୍ ପାଇଁ। ପୋଷ୍ଟ ଅଫ୍ PGT, TGT ଯାହା ଅଛି, ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଅଛି। ଆପଣ କ୍ଲେମ୍ କରିପାରିବେ ନାହିଁ କି ଆପଣ ରାଇଟ୍ସ ନାହିଁ କି ଆପଣ ରେଗୁଲାର ବେସିସ୍ରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ ବୋଲି ଅଲରେଡ଼ି ଯାହା ଏଇଠି ମେନସନ୍ ହେଇଛି। ଆଉ କିଛି ଟର୍ମସ୍ ଅଛି, ଆପଣଙ୍କୁ ଏନ୍ସର୍ କରିବାର ଅଛି। ଟିଚର ଯାହା କିଛି ପୋଷ୍ଟ ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି, ତାଙ୍କର କ୍ୱାଲିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ମ୍ୟାଚ୍ କରୁଥିବା ଦରକାର। ମିନିମମ୍ 18ରୁ 65 ବର୍ଷ ତାଙ୍କର ଇୟର୍ ଥିବା ଦରକାର। ତାଙ୍କର ୱାର୍କିଂ ପିରିୟଡ଼ ସେପର୍ଯ୍ୟନ୍ତ କଣ୍ଟିନ୍ୟୁ ଥିବ ଯେପର୍ଯ୍ୟନ୍ତ ଜଣେ ରେଗୁଲାର ଟିଚର ପୋଷ୍ଟିଂ ହେଇନାହାନ୍ତି, ଜଏନ୍ କରିନାହାନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଲରେଡ଼ି ଓଏଭିରେ କାମ କରୁଥିବେ, ସେ ଯଦି ପୁଣି ଆଉଥରେ କାମ କରିବାକୁ ଚେଷ୍ଟା କରୁଛନ୍ତି, ତ ତାଙ୍କ ପାଇଁ ମଧ୍ୟ କିଛି ଏକ୍ସଟ୍ରା ୱେଟେଜ୍ ତାଙ୍କୁ ଦିଆଯିବ। ଆଉ ଓଏଭି ଅଣ୍ଡରରେ ଯେଉଁମାନେ ପୋଷ୍ଟିଂ ହେବେ, ସେ ପ୍ରିନ୍ସିପାଲ୍, ଓଏଭିର ପ୍ରିନ୍ସିପାଲ୍ ଅଣ୍ଡରରେ ସେ ପୋଷ୍ଟିଂ ହେବେ। ତାଙ୍କର ଯାହା କିଛି ରୁଲ୍ ରେଗୁଲେସନ୍ ଅଛି, ତାଙ୍କୁ ମାନିବାକୁ ପଡ଼ିବ। ଟେନର୍ ଅଫ୍ ଏନଗେଜମେଣ୍ଟ ଯାହା ଏଠି ଲେଖା ହେଇଛି ଦେଖନ୍ତୁ, ରେଗୁଲାର ପ୍ରିନ୍ସିପାଲ୍ କିମ୍ବା ଟିଚର ଯେତେବେଳେ ଜଏନ୍ କରୁଛନ୍ତି, ତାଙ୍କର ଟେନର୍ କମ୍ପ୍ଲିଟ୍ ହେଇଯିବ। ତ ଯେପର୍ଯ୍ୟନ୍ତ କୌଣସି ରେଗୁଲାର ଟିଚର କିମ୍ବା ରେଗୁଲାର ପ୍ରିନ୍ସିପାଲ୍ ଜଏନ୍ କରୁନାହାନ୍ତି, ଆପଣଙ୍କର କାମ, ଆପଣଙ୍କ ୱାର୍କ ପିରିୟଡ଼ କଣ୍ଟିନ୍ୟୁ ଚାଲୁଥିବ। ୱାନ୍ସ ଯେତେବେଳେ ସେ ଜଏନ୍ କରିବେ, ଦେନ୍ ଆପଣଙ୍କର ୱାର୍କ ପିରିୟଡ଼ ସେଇଠୁ ଏଣ୍ଡ ହେଇଯିବ। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବ, ଦେଖନ୍ତୁ, ଆପଣ 10th certificate, ଆପଣଙ୍କର BEd certificate, graduation certificate, post graduation certificate, ଏଇସବୁ ସାର୍ଟିଫିକେଟ୍ର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ତ ଯଦି ଭଲ ମାର୍କ ରଖିଛନ୍ତି, ସେଇ ହିସାବରେ ଆପଣଙ୍କୁ କାଟାଗୋରୀ ହିସାବରେ ଆପଣଙ୍କୁ ସେପାରେଟ୍ କରାଯିବ। ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ ମଧ୍ୟ କରାଯିବ। ଆପଣଙ୍କର କାମ କ'ଣ କ'ଣ, ଡ୍ୟୁଟି ରେସ୍ପନ୍ସିବିଲିଟି ଯଦି କଥା ହେବ, ଦେଖନ୍ତୁ, ରେଗୁଲାର ଆପଣ ଆକ୍ଟିଭିଟି, କପି ଚେକିଂ ଯାହା ରହିବ, invigilation duty, evaluation of work ଯାହା ଅଛି କାମ ରହିବ। ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କୁ, କଲିଗମାନଙ୍କୁ କେମିତି ପ୍ରିପାରେସନ୍ କରିବେ, different curricular, extra curricular activity, ସେଇଥିରେ ଆପଣ ଇନକ୍ଲୁଡ଼ ରହିବା ଦରକାର। ତାପରେ ଯାହା ବି କିଛି ପ୍ରିନ୍ସିପାଲ୍ ଦ୍ୱାରା କାମ ଆସାଇନ୍ ଦିଆଯିବ, ଦେନ୍ ଆପଣଙ୍କୁ ସେଇ ସବୁ ଜିନିଷ ଆପଣଙ୍କୁ କରିବାର ଅଛି। ସାଲେରୀ ଦେଖିବା ଯଦି, ଦେଖନ୍ତୁ, ପ୍ରିନ୍ସିପାଲ୍ ସାଲେରୀ ଯଦି ଅଛି ଏନି ଷ୍ଟେସନ୍ ପାଇଁ 45,000 salary। PGT of all subject ଯଦି ଯେଉଁମାନେ ପଢ଼ାଉଛନ୍ତି, ଯଦି ନର୍ମାଲ୍ ଷ୍ଟେସନ୍ ପାଇଁ ହେଲେ 25,000, ହାର୍ଡ଼ ଷ୍ଟେସନ୍ ପାଇଁ ହେଲେ 30,000। TGT of all subject ଯେଉଁମାନେ ପଢ଼ାଉଛନ୍ତି, ନର୍ମାଲ୍ ଷ୍ଟେସନ୍ ପାଇଁ 20,000, ହାର୍ଡ଼ ଷ୍ଟେସନ୍ ପାଇଁ 25,000। ତ ସାଲେରୀ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ। କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖନ୍ତୁ, ଏଇଠି ଯାହା ଅଲରେଡ଼ି ମୁଁ କହିଥିଲି, ଯଦି କୌଣସି ଟିଚର କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଅଛନ୍ତି, ଯଦି ସେ କ୍ଲେମ୍ କରିପାରିବେନି କି ତାଙ୍କର ରେଗୁଲାର ହିସାବରେ ତାଙ୍କୁ ପୋଷ୍ଟିଂ ଦିଆଯାଉ। ତାପରେ ୱାନ୍ସ ଯଦି ରେଗୁଲାର ଟିଚର ଆସୁଛନ୍ତି, ଦେନ୍ ତାଙ୍କର ୱାର୍କ ପିରିୟଡ଼ କମ୍ପ୍ଲିଟ୍ ହେଇଯିବ। ତାଙ୍କର ୱାର୍କିଂ ଡେ ହିସାବରେ ତାଙ୍କର ପେମେଣ୍ଟ ମଧ୍ୟ ଦିଆଯିବ। ଯଦି ଆପଣ ହଲିଡ଼େ ରହୁଛନ୍ତି, ସେଇ ୱାର୍କିଂ ପିରିୟଡ଼ ଆପଣଙ୍କର କାଉଣ୍ଟ କରାଯିବ ନାହିଁ। ୱାର୍କିଂ ଆୱାର ଆପଣଙ୍କର ସେମ୍ ରେଗୁଲାର ଟିଚର ହିସାବରେ ଯେତିକି ୱାର୍କିଂ ଆୱାର ଥାଏ, ସେତିକି ହିସାବରେ ଆପଣଙ୍କୁ ଟିଚିଂ କରିବାର ଅଛି। ତ ଇଏ କିଛିଟା ରୁଲ୍ ଅଛି, ଆପଣ ଏଇସବୁ ଜିନିଷ ପଢ଼ି ନେବାର ଅଛି। ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ବୁଝି ନ ପାରିଥିଲେ କମେଣ୍ଟ କରନ୍ତୁ, କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯେତେବେଳେ ଆପଣ ଓଏଭି ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବ, ତ ତାଙ୍କର ଗୋଟେ ଅଛି ଚେୟାରପର୍ସନ୍, ତାଙ୍କର ଗୋଟେ ଟିମ୍ ଅଛି ଓଏଭି ଅଣ୍ଡରରେ। ତ ସେଇ ପ୍ୟାନେଲରେ collector, nodal principal, DEO, any principal of NVS, KVS ଆଉ ସବଜେକ୍ଟ ଏକ୍ସପର୍ଟ, TGT, PGT, ଏମାନେ ମେମ୍ବର ଅଛନ୍ତି। ଏମାନଙ୍କ ଦ୍ୱାରା ଆପଣଙ୍କର ଇଣ୍ଟରଭ୍ୟୁ କରାଯିବ, ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଆକାଡେମିକ୍ ମାର୍କ ସିଲେକ୍ସନ୍, ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ତ ଏମାନେ ହିଁ ଆପଣଙ୍କୁ, ଏଇ ପ୍ୟାନେଲ୍ ହିଁ ଆପଣଙ୍କୁ ସିଲେକ୍ସନ୍ କରିବ। ଯଦି ଆପଣ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରୁଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଆମେ ଡିସ୍କସନ୍ କଲୁ ଓଏଭି ଗଜପତି ଡିଷ୍ଟ୍ରିକ୍ଟରେ କିଛି ପୋଷ୍ଟ ବାହାରିଛି ଆଉ ଗେଷ୍ଟ ଫ୍ୟାକଲ୍ଟି କିମ୍ବା କଣ୍ଟ୍ରାକ୍ଚୁଆଲ୍ ଟିଚର ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲାରୀ କେତେ, ଟୋଟାଲ୍ ଡିସ୍କସନ୍ କଲେ। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।